ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବହୁତ ବ୍ୟବଧାନ ପରେ ପୁଣି ଭିଡ଼ିଓ ଆଜି ପକାଉଛି। ତ ଆଜି ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା। ତ ତା ଉପଲକ୍ଷେ ଆମ ଗାଁରେ କଣ୍ଟାପଡ଼ା ମଠ ମୁକୁନ୍ଦପୁର ଗଞ୍ଜାମ, ଯେଉଁଟାକି ଆମର ସୁବଳା ପଞ୍ଚାୟତ ଅଣ୍ଡରରେ ଆସୁଛି, ତ ସେଠି ଆମର ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଇଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଥିଲା। ଏଠି ଆମର ତିନି ଠାକୁର ପହଣ୍ଡି ବିଜେ ହେଉଛନ୍ତି ରଥରେ। ଏଠି ଆମର ସମାନ୍ତର କାଳିଆ ସାଆନ୍ତ ଝୁଲି ଝୁଲି କରି ଆସୁଛନ୍ତି ନିଜ ଭାଇ ଭଉଣୀଙ୍କ ସହିତ ବସିବା ପାଇଁ ରଥରେ। ଏଠି ଆମର ରାଜାଙ୍କୁ ନିମନ୍ତ୍ରଣ କରିକି ଅଣାଯାଉଛି ଛେରା ପହଁରା ଲାଗି। ପୂଜା ଅର୍ଚ୍ଚନା, ଛେରା ପହଁରା ସବୁ ସରିଲା ପରେ ଆମର ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ବହୁତ ଜୋରସୋରରେ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 10,000ରୁ ଅଧିକ ଭକ୍ତ ସମୂହ ଏକାଠି ହେଇଥିଲେ। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ ହେଉଛି। ପ୍ରତ୍ୟେକ ବର୍ଷ ବି ଲୋକ ଜନସଂଖ୍ୟା, ଭକ୍ତ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆସନ୍ତୁ, ଆପଣ ବି ବାହୁଡ଼ା ଯାତ୍ରାରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରନ୍ତୁ।
ଧନ୍ୟବାଦ ଦେବି ଆମର ରମ୍ଭା ପ୍ରଶାସନ, ପୋଲିସ ପ୍ରଶାସନକୁ। ତାଙ୍କରି ସହଯୋଗରେ ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିଲା ଏବଂ ଆମ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ତଥା ଗ୍ରାମାଞ୍ଚଳ, ଆମ ଗ୍ରାମର ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ବି ବହୁତ ସହଯୋଗ କରିଥିଲେ। ଏତେ ବଡ଼ ଆୟୋଜନ କାର୍ଯ୍ୟକ୍ରମ ସହଜରେ କେବେ ବି ସାଫଲ୍ୟ ହେବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନିଜ ସାଙ୍ଗମାନଙ୍କ ସହିତ, ନିଜ ସାଥିମାନଙ୍କ ସହିତ ସେୟାର କରନ୍ତୁ। ଶେଷରେ ଏତିକି କହିବି, ଆମର ବାହୁଡ଼ା ଯାତ୍ରାକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆହୁରି ଅଧିକରୁ ଅଧିକ ଭକ୍ତ ଏକାଠି ହୋଇ ସେଇ ପ୍ରଭୁଙ୍କୁ ରଥ ଟାଣି ଆମର ପ୍ରଭୁ କୃପା ଲାଭ କରିବା ହେବେ। ଧନ୍ୟବାଦ। ପରିଶେଷରେ ଏକ ବିଶେଷ ସୂଚନା ଦେବାକୁ ଚାହୁଁଛି। ଆମର ଗୁଣ୍ଡିଚା ମନ୍ଦିର ଯେଉଁଠି ଆମର ପ୍ରଭୁ ଅବସ୍ଥାପିତ ହେବେ, ସେଠି ଆମର ମାଉସୀ ମନ୍ଦିର, ଯେଉଁଠି ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭୋଗର ସୁବିଧା ରହିଛି। ଯଥାସମ୍ଭବ ଭକ୍ତ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ଆହୁରି ସାଫଲ୍ୟ କରିବେ। ଧନ୍ୟବାଦ।